ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲେନ୍ସ ଲାଇଫଷ୍ଟାଇଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ନା ମୁଁ ଘି କୁଆଁରୀ, ଯେଉଁଟା ଆଲୋଭେରା କୁହନ୍ତି ସମସ୍ତେ, ତ ତାକୁ କେମିତି ହୋମ୍ ମେଡ଼୍ ଘରେ କେମିତି ବନେଇକି ଲଗେଇଛି ଆଉ କେମିତି ପୁରା ଟିକେ ସଫ୍ଟ ସଫ୍ଟ ଲାଗୁଛି। ଆଜି ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି। ଆଉ ସେଇ ଅଏଲ୍ଟା ଗୋଟେ ପାଖୁଡ଼ାର ଅଏଲ୍, ମାନେ ଜେଲ୍ଟା ମୁଁ ବନେଇଛି ଗୋଟେ ପାଖୁଡ଼ାର। ଆଉ ସେଇଟା ଯେତିକି ଦିନ ଯିବ ସେତିକି ଦିନ ହିଁ ୟୁଜ୍ କରିବି। ଆଉ ୟୁଜ୍ କଲା ପରେ ତା'ର ଫୁଲ୍ ରେଜଲ୍ଟ ଆପଣମାନଙ୍କୁ ଦେଖେଇବି। ଆଜି ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି, ତ ମୋତେ ତ ଭଲ ଲାଗିଲା ଲଗେଇଲି ଯେମିତି, ତ ସେଥିପାଇଁ ଲଗେଇଲି। ଫାର୍ଷ୍ଟ ଷ୍ଟାର୍ଟିଂରୁ କେମିତି ତା'ର ଜେଲ୍ ବାହାର କଲି ଆଉ କେମିତି ବନେଇଲି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଲାଷ୍ଟ ରେଜଲ୍ଟ ଜଣାପଡ଼ିବ। ମୋର ପିମ୍ପଲ୍ସ ହେଉନି, ବାକି ଏଇଟା ଟିକେ ଟିକେ କଳା କଳା ଦାଗ, ମାନେ ପିମ୍ପଲ୍ସର ଯେଉଁଟା ଆଗରୁ ହେଇଥିଲା ତା'ର ଦାଗ ତ ଟିକେ ଟିକେ ଅଛି, ସେଥିପାଇଁ ବୋଲି ମୁଁ ଲଗାଉଛି। ତ ଆଜି ତ ଷ୍ଟାର୍ଟିଂ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ସାଙ୍ଗସାଥି ସହିତ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଆଜିର ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ।
ଏଇଟା ଗୋଟେ ଆଲୋଭେରା ଅଣା ହେଇଛି, ଏଟାକୁ ମାନେ ମୁହଁରେ ଲଗେଇବା ପାଇଁ। ତ ୟାକୁ ମୁଁ କେମିତି କାଢ଼ୁଛି ଦେଖାଉଛି। ତାପରେ ଆଉ କେତେ ଦିନ ପର୍ଯ୍ୟନ୍ତ ୟାକୁ ଷ୍ଟକ୍ କରିକି ଲଗେଇବି, ତ ଆପଣମାନଙ୍କୁ ସବୁ ସେୟାର କରିବି। ତ ଦେଖନ୍ତୁ ଭିଡ଼ିଓକୁ।
ଏଗୁଡ଼ା ବହୁତ ନାଳୁଆ ଅଛି, ମାନେ ଟିକେ ଟିକେ ମିଷ୍ଟେକ୍ ହେଇଗଲେ ପୁରାପୁରି ହାତ କଟିଯିବ। ଏଇଟା ଗୋଟାଏ ପିସ୍ଟା ବାହାରିଗଲା ଭିତରୁ। ଏଇଟା ନା ମୁଁ କେବେ ବି ୟୁଜ୍ କରିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଅଣା ହେଇଛି। ଆଗରୁ ତ ମୁଁ ଆଲୋଭେରା, ରିଏଲ୍ ବାଲା ଆଲୋଭେରା କେବେ ୟୁଜ୍ କରିନି। ତ ଦେଖିବା ୟୁଜ୍ କରିକି।
ପୁରା ଏତେ ସାରା ଜେଲ୍ ବାହାରିଲା। ଆଉ ଏଗୁଡ଼ା ମୁଁ ରଖିକି କେତେ ଦିନ ୟୁଜ୍ କରୁଛି ଆପଣମାନଙ୍କୁ କହିବି। କିନ୍ତୁ ୟାକୁ ଏବେ ଯାଉଛି ୟାର ଅଲଗା, ମାନେ କେମିତି ରଖିବି ତା ପାଇଁ ଡବା ଗୋଟେ ଖୋଜିବି। ଆଉ ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ରଖିବି। ଆଉ ସେମିତି ରଖିବିନି, ସେମିତି ରଖିଲେ କି ଲଗେଇ ହେବନି, ତ ପେଷ୍ଟ ବନେଇକି ହିଁ ରଖିବି।
ସେଇ ଆଲୋଭେରା ଜେଲ୍ଟାକୁ ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଲି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଢାଳି ଦେଇଛି ବୋଲି ଟିକେ ଫେଣ ହେଉଛି, ତ ଟିକେ ରହିଗଲା ପରେ ବସିଯିବ। ତ କେମିତି ୟୁଜ୍ କରୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏଇ ଜେଲ୍ରେ ମୁଁ ହଳଦୀ ଟିକେ ଅଳ୍ପ ଟିକେ ଆଡ଼୍ କରିକି, ଏଠି ଚାହିଁଲେ ଚନ୍ଦନ ବି ଆଡ଼୍ କରିପାରିବେ। ମୁଁ ହଳଦୀ ଆଉ ଆଲୋଭେରା ଜେଲ୍କୁ ଏବେ ମୁହଁରେ ଲଗେଇ ନେଉଛି। ତ ଚାଲନ୍ତୁ ଦେଖାଉଛି କେମିତି ଲଗାଉଛି। ଶୁଖିଗଲାଣି ଆଉ ମୁହଁ ପୁରା ଟାଣି ହେଉଛି। ଯେଉଁ ଏଠି ହଳଦୀ, ଚନ୍ଦନ ଆଉ ଆଲୋଭେରା ଜେଲ୍ ଲଗେଇ ପାରିବେ। ମୁଁ କେବଳ ଆଲୋଭେରା ଜେଲ୍ ଆଉ ହଳଦୀ ଆଜି ଫାଷ୍ଟ ଆଡ଼୍ କରିଛି। ତା ଆଗକୁ ଆଗକୁ କେତେ ମାନେ ପିମ୍ପଲ୍ସ କେତେ ଦିନ ପରେ ଯାଉଛି, ମାନେ ପିମ୍ପଲ୍ସ ତ ହେଇନି ମୋର, ବାକି ଛୋଟ ଛୋଟ କଳା ଦାଗ ହେଇଛି। ଏଇଟା କେତେ ଦିନ ପରେ ଯାଉଛି ଦେଖିବା। ଆପଣମାନଙ୍କୁ ପୁରାପୁରି ଭିଡ଼ିଓରେ ଡେଲି ଡେଲି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଟା ଶୁଖିକି ଟାଣି ହେଇଯାଉଛି, ଓଠ ବି ଟାଣି ହେଇଯାଉଛି, ସେଥିପାଇଁ କହି ହେଉନି। ଆଉ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ତା'ର ଫାଇନାଲ୍ ଲୁକ୍ କେମିତି ଆସିଛି। ଆଜିଠୁ ଫାଷ୍ଟ ଷ୍ଟାର୍ଟିଂ, ଆଜିଠୁ ଲଗାଉଛି, କେତେ ଦିନ ପରେ ତା'ର ରେଜଲ୍ଟ ବାହାରୁଛି ଆପଣମାନଙ୍କୁ ପକ୍କା ସେୟାର କରିବି। ତ ଧୋଇ ସାରିଲା ପରେ ଦେଖାଉଛି। ତ ମୁଁ ମୁହଁକୁ ଧୋଇ ନେଇଛି ଏବେ ପାଣିରେ। ଆଉ ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଯିବା, କ'ଣ ଲଗାଉଛି ତାପରେ।
ତ ଏଇଠି ମୁଁ କ୍ଷୀର ଗୋଟେ ଚାମଚ ଆଉ ଆଲୋଭେରା ଗୋଟେ ଚାମଚ ଦେଇକି ଟିକେ ଭଲ ଭାବରେ ଫେଣ୍ଟି ନେଇଛି। ଆକୁ ଏବେ ଲଗେଇବି ପୁଣି ନେକ୍ସଟ ପାର୍ଟ।
ପୁରା ବହୁତ ଭଲ ଲାଗିଲା। ପୁରା ମାନେ ଡ୍ରାଏ ଡ୍ରାଏ ଲାଗୁଥିଲା, ତ ବହୁତ ସଫ୍ଟ ଲାଗୁଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ତାର ରେଜଲ୍ଟ ଆପଣମାନେ ନିଜେ ଜାଣିପାରିବେ। ତ ବହୁତ ଇଜିଲି ଆଉ ସବୁ ଜିନିଷ ଘରେ ହିଁ ଆଭେଲେବୁଲ୍, ମାନେ ଜିନିଷ ଗୁଡ଼ା ସବୁ ଅଛି। ତ ଚାହିଁଲେ ଖାଲି ଆଲୋଭେରାଟା ଚାହିଁଲେ ଆପଣମାନେ ଲଗେଇ
ପୁରା ମୁଁ ଲଗେଇ ନେଇଛି। ଆଉ ଲଗେଇକି ମାନେ ଫାଷ୍ଟ ଭାବୁଥିଲି ହଳଦୀ ଆଉ କେବଳ ଆଲୋଭେରା ଲଗେଇବି କହୁଥିଲି, ତ ଭାବିଲି କ୍ଷୀର ସହିତ ବି ଆଲୋଭେରା ଲଗେଇ ହେବ। ସେଥିପାଇଁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ଦୁଇଟା ଯାକ ୟୁଜ୍ କଲି। ଖାଲି ଆଲୋଭେରା ଆଉ ହଳଦୀ ଲଗେଇ ପାରିବେ, ଆଉ ନହେଲେ ତ ଖାଲି କ୍ଷୀର ଆଲୋଭେରା ଏମିତି ଲଗେଇ ପାରିବେ। ମୁଁ ଦୁଇଟା ଯାକ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଦୁଇଟା ଯାକ ଏକାଥରେ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇଲି। ତ ଯେତିକି ଦିନ ପର୍ଯ୍ୟନ୍ତ ସେଇ ଜେଲ୍ଟା ଥିବ ସେତିକି ଦିନ ପର୍ଯ୍ୟନ୍ତ, ଗୋଟେ ପାଖୁଡ଼ାର ଜେଲ୍ଟା ତ ଯେତିକି ଦିନ ଯିବ ସେତିକି ଦିନ ଲଗେଇବି। ଆଉ ପୁରା ଲାଷ୍ଟ ରେଜଲ୍ଟ ଆପଣମାନଙ୍କୁ ଭିଡ଼ିଓରେ ହିଁ କହିବି, ମୋର ବ୍ଲଗ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ପକ୍କା କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍ ଆଉ ସେୟାର କରିଦେବେ ସାଙ୍ଗସାଥି ସହିତ। ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।